ବିଶିଷ୍ଟ ସମାଜସେବୀ ତଥା ସମାଜ ସୁଧାରକ, ଏବିଭିପିର ପୂର୍ବତନ ସଂଗଠକ ସମ୍ପାଦକ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ସ୍ମୃତିରେ ଆଜି 5 ଘଟିକା ସମୟରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଏକ ସ୍ମୃତି ବ୍ୟାଖ୍ୟାନମାଳା ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦେବପ୍ରିୟ ଚୌଧୁରୀ, ବରିଷ୍ଠ ପତ୍ରକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ଉପସ୍ଥିତ ରହିବେ। ନ୍ୟାସନାଲିଜିମ୍ ଇନ୍ ନ୍ୟୁ ଇଣ୍ଡିଆ ବିଷୟରେ ଅଭିଭାଷଣ ରଖିବେ। କୁମାର କୃଷ୍ଣଚନ୍ଦ୍ର ରାୟ ଜଣେ ଅଦ୍ୱିତୀୟ ସଂଗଠକ ଥିଲେ। ସାମାଜିକ ବ୍ୟବସ୍ଥା ପ୍ରତି ଥିବା ତାଙ୍କ କର୍ତ୍ତବ୍ୟକୁ ସେ ପ୍ରାଥମିକତା ଦେଉଥିଲେ।
ବିଦ୍ୟାର୍ଥୀ ପରିଷଦର ପିତାମହ ଭୀଷ୍ମ, ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟପଦ୍ଧତି ହେଉ, ଆଜି ଯେଉଁ ବିସ୍ତାର ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶାରେ ବିଦ୍ୟାର୍ଥୀ ପରିଷଦର, ତାଙ୍କର ଭୂମିକା ଅତୁଳନୀୟ। ଆଜି ଆପଣ କେନ୍ଦ୍ରରେ ଦେଖନ୍ତୁ, ଆଜି ଓଡ଼ିଶାରେ ଦେଖନ୍ତୁ, ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ଅଛନ୍ତି, ଯେଉଁମାନେ ବିଭିନ୍ନ ବଡ଼ ବଡ଼ କ୍ଷେତ୍ରରେ ସାମ୍ବାଦିକତା କରୁଛନ୍ତି, ସାମାଜିକ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ତିଆରି କରିବାରେ, ତାଙ୍କୁ ଗଢ଼ିବାରେ ଯଦି କାହାର ପ୍ରମୁଖ ଭୂମିକା ରହିଥିଲା, ସେ ହେଉଛନ୍ତି ଆମର କୃଷ୍ଣ ଭାଇ।
ଓଡ଼ିଶାର ବିଦ୍ୟାର୍ଥୀ ପରିଷଦର ଢାଞ୍ଚାକୁ ଏକ ଅନନ୍ୟ ସ୍ତରକୁ ନେବା ପାଇଁ ଉଦ୍ୟମ କରିଥିଲେ। ଆଉ ତାଙ୍କ କାର୍ଯ୍ୟକାଳ ସମୟ ଭିତରେ ହିଁ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ଏକ ନମ୍ବର ଛାତ୍ର ସଂଗଠନ ହେଇଥିଲା। ଆଉ ସିଏ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ତିଆରି କରିଥିଲେ, ଆଜି ସେମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରି ଓଡ଼ିଶାର ବିଧାନସଭା ପର୍ଯ୍ୟନ୍ତ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି, ସବୁ ଜାଗାରେ କାର୍ଯ୍ୟ କରୁଛନ୍ତି। ଏପରିକି ସାମାଜିକ ସଂଗଠନରେ, ସାମାଜିକ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ସମାଜର ସବୁ ସ୍ତରରେ, ସବୁ କ୍ଷେତ୍ରରେ, କି ପ୍ରଶାସକ, କି ବୈଜ୍ଞାନିକ, କି ନ୍ୟାୟାଧିପତି, ସବୁ କ୍ଷେତ୍ରରେ ଆଉ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ସଫଳତାର ସହିତ ପ୍ରତିଷ୍ଠିତ ହେଇଛନ୍ତି, କାର୍ଯ୍ୟ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।